ଆଜି କ୍ଲାଉଡ଼ କିଚେନରେ ଅର୍ଡ଼ର ଆସିଥିଲା ପୋହା, ବୁନ୍ଦି ରାଇତା, ଆଲୁ ପରାଠା ଆଉ ପ୍ଲେନ୍ ପରାଠା। ଏ ଚାରିଟା ଜିନିଷର ଅର୍ଡ଼ର ଆସିଥିଲା। ତ ଏବେ ଏଇ ଅର୍ଡ଼ରକୁ ମୁଁ 35 ମିନିଟ୍ସ ଭିତରେ କେମିତି ମ୍ୟାନେଜ୍ କଲି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଆଉ ମୋର ବ୍ୟାଡ଼୍ ଲକ୍ ଥିଲା କି ଆଲୁ ପରାଠାର ଅର୍ଡ଼ର ଆସିଲା ବେଳକୁ ମୋର ଆଲୁ ସରିଯାଇଥିଲା। ତା ପୂର୍ବରୁ 2-3 ଦିନରୁ କୌଣସି ଅର୍ଡ଼ର ଆସିନଥିଲା। ତ ଆଲୁ ମୁଁ ଜାଣିକି ବଏଲ୍ କରି ରଖିନଥିଲି। ତ ଯେମିତି ହଠାତ୍ ଆଲୁ ଯେଉଁଦିନ ସରିବ, ସେଇଦିନ ହିଁ ଆସିବ ଅର୍ଡ଼ରଟା। ତ ଆଗ ଆଲୁ ବଏଲ୍ କରିବା ପାଇଁ କୁକରରେ ବସେଇଦେଲି ଆଉ ତାପରେ ପୋହାର ପ୍ରିପାରେସନ୍ରେ ଲାଗି ପଡ଼ିଲି। ଆଲୁ ବଏଲ୍ ହେଇଗଲା ଆଉ ପୋହାଟା ରେଡ଼ି ହେଇଗଲା, ବଟ୍ କୁକର୍ ଖୋଲିବା ପାଇଁ ବର୍ତ୍ତମାନ ଟାଇମ୍ ଅଛି। ସେତେବେଳକୁ 15ରୁ 20 ମିନିଟ୍ ଅଲରେଡ଼ି ହେଇସାରିଛି। ତାପରେ ମୁଁ ଡିସାଇଡ଼୍ କଲି କି ପ୍ଲେନ୍ ପରାଠା ବନେଇବି। ପ୍ଲେନ୍ ପରାଠାକୁ ବେଲିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରୁଛି ଆଉ ଏପଟେ ମୁଁ ପୋହାକୁ ପ୍ୟାକିଂ କରିନେଲି, କାହିଁକି ନା ସାଙ୍ଗରେ ସାଙ୍ଗରେ ମୁଁ ଯେବେ ବି ପରାଠା ବନାଏ, ଯେ ଅର୍ଡ଼ର ଆସିଲେ ତ ସାଙ୍ଗରେ ସାଙ୍ଗରେ ମୁଁ ପ୍ୟାକ୍ କରିନିଏ। ଗୋଟେ ତା ପୂର୍ବରୁ ମୁଁ ଷ୍ଟାର୍ଟିଂରୁ ବୁନ୍ଦି ରାଇତା ପାଇଁ ବୁନ୍ଦିଟା ବି ପ୍ରିପାରେସନ୍ କରିକି ରଖିଦେଇଛି। ଦହିରେ ବୁନ୍ଦିଟାକୁ ଜଷ୍ଟ ଆଡ଼୍ କରିଛି ଆଉ ପଛରେ ମସଲା ବଗେରା ସବୁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ଦହିରେ ବୁନ୍ଦିଟାକୁ ମୁଁ ଆଡ଼୍ କରିଦେଇଥିଲି, ସେଟା ଟିକେ ଫୁଲି ଯାଇକି ସଫ୍ଟ ହେଇଯିବ ବୋଲି। ତାପରେ ସେ ସମୟରେ ନମକ ବି ଆଡ଼୍ କରିଦେଇଥିଲି। ଆଉ ବର୍ତ୍ତମାନ ପଛରେ ସେଥିରେ ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଧନିଆ ପତ୍ର, ଏତିକି ଜିନିଷ ପଛରେ ଆଉ ଆଡ଼୍ ହେବ। ଏମିତିରେ ବୁନ୍ଦି ରାଇତାର ପ୍ରିପାରେସନ୍ ଏତିକିରେ ସରିଯିବ। ତାପରେ ପରାଠା ଗୋଟେ ପରେ ଗୋଟେ ମୁଁ କ୍ୟାସେରୋଲରେ ବନେଇ ରଖିବାରେ ଲାଗିଲି। ଆଉ ପରାଠା ଯେତେବେଳେ ବି ତାୱାରେ ସେକା ହେଉଥାଏ, ସେଇଠି ଟାଇମ୍ରେ ମୁଁ ବାକି ଜିନିଷ ପ୍ୟାକିଂ କରିଦିଏ। ପ୍ରଥମେ ପୋହାଟାକୁ ପ୍ୟାକିଂ କରି ରଖିଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ତାପରେ ଏଠି ମୁଁ ବୁନ୍ଦି ରାଇତାଟାକୁ ବି ପ୍ୟାକିଂ କରିଦେଲି। ଦୁଇଟା ଯାକ ଜିନିଷ ପ୍ୟାକିଂ କରିସାରିବା ପରେ ଏଯାଏ ବି ମୋର କୁକରଟା ଖୋଲିନି ଆଲୁ ପରାଠା ପାଇଁ। ଆଉ ଏଇ ଆଲୁ ପରାଠା ହିଁ ମୋ ଟାଇମ୍ଟା ବର୍ବାଦ କରିଦେଲା। 35 ମିନିଟ୍ ଜାଗାରେ 38 ମିନିଟ୍ସ ନେଇଗଲା। ଆଉ 38 ମିନିଟ୍ସ ନେବାରୁ 3 ମିନିଟ୍ ଲେଟ୍ ହେଇଗଲା ଅର୍ଡ଼ରଟା। କୁକରଟା ନ ଖୋଲିଲେ ବି ମୁଁ କ'ଣ କରିବି? ମଝିରେ କିଛି ସମୟ ଗ୍ୟାପ୍ରେ ବି ଚାଲିଗଲା। କୁକରଟା ଖୋଲୁନି ଆଉ ଜୋର ଜବରଦସ୍ତି ଖୋଲିଲେ ଆଲୁ ବଏଲ୍ ଆଲୁ ମିଳିବନି, ବଏଲ୍ ଆଲୁ ଟିକେ ଟାଣ ରହିଯିବ। ତ ସେଥିଲାଗି ମୁଁ ଟିକେ ୱେଟ୍ କରୁଥିଲି। ଆଉ ସବୁ ଜିନିଷକୁ ପ୍ୟାକ୍ କରି ଝିଅକୁ ଦେଇଦେଲି। ସେ ନେଇକି ସେଠି ଟି ପୟ ଉପରେ ମୁଁ ଯେତିକି ଜିନିଷ ବନେଇ ଚାଲେ, ତାକୁ ସେପଟେ ଟି ପୟ ଉପରେ ମୁଁ ରଖି ଚାଲେ ଆଉ ଲାଷ୍ଟରେ ସବୁତକ ଜିନିଷ କାଉଣ୍ଟ କରିକି ଦିଏ। ଏମିତି ଭାବରେ ଚାଲେ। ତ ଏଠି ଦେଖନ୍ତୁ, ଆଲୁଟା ଆସିଗଲା ମୋର ଆଉ ବହୁତ ଗରମ ଅଛି। ସାଙ୍ଗେ ସାଙ୍ଗେ ମୁଁ ତାକୁ ଛଡ଼େଇଲି। ଆଉ ଏଇ ମାସରଟା ୟୁଜ୍ କରୁଛି ତାକୁ ମାସ୍ କରିବା ପାଇଁ ଆଳୁକୁ, କାହିଁକିନା ହାତରେ ମାସ୍ କରିବା ତ ପସିବଲ୍ ନୁହଁ। ଆଉ ଆଲୁ ପରାଠାର ରେସିପି ଯେଉଁମାନେ ବି ମାଗୁଥିଲେ, ବହୁତ ଇଜି ଆଲୁ ପରାଠାଟା, ଏମିତି କିଛି ନାହିଁ, ଜଷ୍ଟ କେବଳ ବଏଲ୍ ଆଳୁରେ ସବୁ ମସଲା ପଡ଼େ। ମୁଁ ପ୍ରପର୍ ଗୋଟେ ଭିଡ଼ିଓ ଦେବି ତା ଉପରେ, ଏବେ ଖାଲି ଜଷ୍ଟ ଏମିତି କହିଦେଉଛି। ଜଷ୍ଟ ଏଥିରେ ମୁଁ ନର୍ମାଲ୍ ଆମର ପାଓଭାଜି ମସଲା ହେଉ ବି ୟା ଫିର୍ କିଚେନ୍ କିଙ୍ଗ ମସଲା, ଦୁଇଟା ଯାକରୁ କୋଇ ବି ଗୋଟେ ମସଲା ଆଡ଼୍ କରେ। ଧନିଆ ପାଉଡ଼ର, ଆମର ଆମଚୁର ପାଉଡ଼ର, ଲୁଣ ଆଉ ଧନିଆ ପତ୍ତା ଆଉ ଲଙ୍କା ପାଉଡ଼ର, କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ ରେଡ଼୍ ମିର୍ଚ ପାଉଡ଼ର ୟା ଫିର୍ ଗ୍ରୀନ୍ ଚିଲି, ଯେଉଁଟା ବି ସେମାନଙ୍କର ଡିମାଣ୍ଡ ଥାଏ, ସେଇ ହିସାବରେ ମୁଁ ଅର୍ଡ଼ର କରେ। ଆଉ ବସ୍ ଏତିକି ହିଁ କରେ। ଆଉ ଆ ପୂର୍ବରୁ ଆପଣମାନେ ଦେଖୁଥିବେ, ମୁଁ ପ୍ଲେନ୍ ପରାଠାରେ ଘିଅରେ ବନାଉଥିଲି ପ୍ଲେନ୍ ପରାଠାଟା। ଆଉ ଏଠି ଲୋକମାନେ ଆଲୁ ପରାଠା ବଗେରାରେ ମଷ୍ଟାର୍ଡ଼ ଅଏଲ୍ ହିଁ ପସନ୍ଦ କରନ୍ତି। ଏହାର ସର୍ଟସଟା ମୁଁ ଯେଉଁ ଅପଲୋଡ଼ କରିଥିଲି, ତାକୁ ବହୁତ କମେଣ୍ଟ କରୁଥିଲେ ଲୋକ କି ଛି, ମଷ୍ଟାର୍ଡ଼ ଅଏଲ୍। ଲୋକ ଏଠି ମଷ୍ଟାର୍ଡ଼ ଅଏଲ୍ ହିଁ ପସନ୍ଦ କରନ୍ତି। ମୋତେ ବି ପ୍ରଥମେ ପ୍ରଥମେ ଅଜୀବ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ମୁଁ ହାବିଚୁଏଟେଡ଼ ହେଇଗଲି। ଆମେ ବି ଯେତେବେଳେ ମୁଁ ମିକ୍ସ ଭେଜ୍ ପରାଠା ବନାଉଛି, ଆଲୁ ପରାଠା ବନାଉଛି, ମୁଁ ବି ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରୁଛି ନିଜ ଖାଇବାରେ। ଆଉ ଆମେ ହାବିଚୁଏଟେଡ଼ ହେଇଗଲୁଣି, ଆମକୁ ଭଲ ଲାଗୁଛି। ପ୍ରଥମେ ପ୍ରଥମେ ତ ମୁଁ ପାଗଳ ହେଇଯାଇଥିଲି ଦେଖିକି, କିନ୍ତୁ ଏବେ ବହୁତ ଭଲ ଲାଗୁଛି। ଆଉ ଏଠି ଲୋକ ସେଇଆ ହିଁ ପସନ୍ଦ କରନ୍ତି। ନହେଲେ ରିଫାଇଣ୍ଡ ଅଏଲ୍ ତ ମୋତେ ମଷ୍ଟାର୍ଡ଼ ଅଏଲ୍ଠୁ ଶସ୍ତା ବି ପଡ଼ୁଛି, କିନ୍ତୁ ନାଇଁ, ମୁଁ ମଷ୍ଟାର୍ଡ଼ ଅଏଲ୍ ଲୋକ ପସନ୍ଦ କରନ୍ତି, ତେଣୁ ମୁଁ ମଷ୍ଟାର୍ଡ଼ ଅଏଲ୍ ହିଁ ଦେଉଛି। ଆଉ ତ ଏମିତି କରିକି ପରାଠାଟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରୁଛି ଏଠି। ତ ପରାଠାଟା କୁକ୍ ହେବା ପରେ ମୁଁ ବାକି ସବୁ ଜିନିଷ ନେଇ ରଖିଦେଇଛି ଅଲରେଡ଼ି ଟେବୁଲ୍ ଉପରେ। ସବୁ ଜିନିଷ ପ୍ୟାକିଂ କରିବି। ସବୁ ଜିନିଷ ପ୍ୟାକିଂ ସରିଯାଇଛି, ବସ୍ ପରାଠାଟା ପ୍ୟାକିଂ ହେବ। ଆଉ ତାପରେ ସବୁ ଜିନିଷ କାଉଣ୍ଟ କରିବି, ଯେତିକିଟା ଆଇଟମ୍ ମୋର ବିଲ୍ରେ ଅଛି ସେତିକି ଆଇଟମ୍ ହେଇଛି କି ନାହିଁ। ପ୍ୟାକ୍ କରିକି ତାପରେ ହ୍ୟାଣ୍ଡ ଓଭର୍ କରିବି। ଅଲରେଡ଼ି ସିଏ ଆସି ସାରିଲେଣି, ଆମର ଯିଏ ପିକଅପ୍ କରିବା ପାଇଁ ସେ ବାହାରେ ୱେଟ୍ କରିଛନ୍ତି। ଆଉ ଆଳୁ ଲାଗି ଅର୍ଡ଼ରଟା ଲେଟ୍ ହେଇଗଲା, ଟିକେ 3 ମିନିଟ୍ ଲେଟ୍ ହେଇଗଲା। ମୋ ପାଖରେ ବି କିଛି ରାସ୍ତା ନଥିଲା। ଆଉ ଜୋମାଟୋର ପିକଅପ୍ କରିବାକୁ ଯେଉଁମାନେ ଆସନ୍ତି, ସେମାନେ 15 ମିନିଟ୍ ପରେ ଆସି ହାଜର ହେଇଯାଆନ୍ତି। ମୋତେ 30 ମିନିଟ୍ସ ଗୋଟେ ଅର୍ଡ଼ରରେ ଥାଏ, ତ 15 ମିନିଟ୍ସରେ ହିଁ ଆସିକି ସେମାନେ ହାଜର ହେଇଯାଆନ୍ତି। ଆଉ ସେମାନେ ହାଜର ହେଇଗଲେ ନିଜକୁ ବି ଟିକେ ମାନେ ଅକ୍ୱାର୍ଡ଼ ଲାଗେ। ଆଉ ମୁଁ ବି ଚେଷ୍ଟା କରେ କି ତାଙ୍କୁ ଜ୍ୟାଦା ଦେର ୱେଟ୍ ନ ଆଉ ସବୁ ଜିନିଷ ରେଡ଼ି କରିବା ପରେ 3 ମିନିଟ୍ ଲେଟ୍ରେ ଏଇଟା ମୁଁ ହ୍ୟାଣ୍ଡ ଓଭର୍ କଲି, କିନ୍ତୁ ୟାର ଅର୍ଡ଼ର ରେଡ଼ି ବଟନ୍ ମୁଁ ଦବାଇବାକୁ ଭୁଲି ଯାଇଥିଲି। ତ ଅର୍ଡ଼ର ରେଡ଼ି not marked ଏଇ ଅର୍ଡ଼ରରେ ମୁଁ ଦେଖାଉଛି। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।